ଋଷି ହଳଧରଙ୍କୁ ଜନ୍ମଦିନର ଶୁଭେଚ୍ଛା। ମାଟିରୁ ମହାକାଶ ପର୍ଯ୍ୟନ୍ତ ଲୋକ କବି ରତ୍ନଙ୍କ ଯାତ୍ରା। ଧଳା ଧୋତି, କାନ୍ଧରେ ଗାମୁଛା ଆଉ ଖାଲି ପାଦ। ସାଧାରଣ ବେଶଭୂଷା, କିନ୍ତୁ ଅସାଧାରଣ ପ୍ରତିଭା। ଯାହାଙ୍କ ଜିଭ ଆଗରେ ସରସ୍ୱତୀ ବାସ କରନ୍ତି ଏବଂ ଯାହାଙ୍କ କଲମରୁ ଝରିଆସେ ପଶ୍ଚିମ ଓଡ଼ିଶାର ମାଟି ଓ ମନର କଥା, ସେ ହେଉଛନ୍ତି ଆମ ଗର୍ବ ଓ ଗୌରବ ପଦ୍ମଶ୍ରୀ ହଳଧର ନାଗ। ଆଜି ଏହି କାବ୍ୟ ଋଷିଙ୍କ ଜନ୍ମଦିନ। 1950 ମସିହାରେ ଆଜିର ଦିନରେ ବରଗଡ଼ ଜିଲ୍ଲା ଘେଁସ ଗାଁରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ହଳଧର। ମାତ୍ର 10 ବର୍ଷ ବୟସରେ ପିତାଙ୍କୁ ହରାଇ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। ହେଲେ ପାଠପଢ଼ା ଛାଡ଼ିଲେ ବି ସେ ସାହିତ୍ୟକୁ ଛାଡ଼ି ନଥିଲେ। ଢୋବା ଚକଟା ଠାରୁ ଆରମ୍ଭ କରି ମିଠା ଦୋକାନରେ ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ କରିଛନ୍ତି, କିନ୍ତୁ ନିଜ ଭିତରେ ଥିବା କବିଟିକୁ କେବେ ମରିବାକୁ ଦେଇନାହାନ୍ତି। 1990 ମସିହାରେ ତାଙ୍କର ପ୍ରଥମ କବିତା ଧୋଡ଼ ବରଗଛ ପ୍ରକାଶ ପାଇବା ପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଶବରୀ, ଆଚିଆ, ବଛର ଏବଂ ମହାସତୀ ଉର୍ମିଳା ପରି ଅନେକ କାବ୍ୟ ରଚନା କରି ସେ ସମ୍ବଲପୁରୀ ସାହିତ୍ୟକୁ ଏକ ନୂଆ ପରିଚୟ ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା, ସେ ନିଜର ସମସ୍ତ କବିତା ଓ କାବ୍ୟକୁ ମୁଖସ୍ଥ ରଖିଛନ୍ତି, ଯେଉଁଥିପାଇଁ ତାଙ୍କୁ ଲୋକକବି ରତ୍ନ ବୋଲି କୁହାଯାଏ। କେବଳ ଓଡ଼ିଶା ନୁହେଁ, ବରଂ ସାରା ବିଶ୍ୱ ଆଜି ତାଙ୍କ ପ୍ରତିଭା ଆଗରେ ନତମସ୍ତକ। 2016 ମସିହାରେ ଭାରତ ସରକାର ତାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ଆଜି ତାଙ୍କ ଉପରେ ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ଗବେଷଣା ଚାଲିଛି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ସରଳ ଜୀବନ ଆଉ ଉଚ୍ଚ ବିଚାରର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହଳଧର ନାଗ। ସେ ଆମ ଅସ୍ମିତାର ପ୍ରତୀକ। ତାଙ୍କ କବିତା ଶୁଣିଲେ ମନେ ହୁଏ ସତେ ଯେମିତି କେହି ଜଣେ ମାଟିର ସୁଗନ୍ଧକୁ ଶବ୍ଦରେ ରୂପାନ୍ତରିତ କରିଦେଇଛି। ଏହି ଜନ୍ମତିଥି ଅବସରରେ ଓଡ଼ିଆ ଅସ୍ମିତା ପରିବାର ତରଫରୁ କାବ୍ୟଋଷି ପଦ୍ମଶ୍ରୀ ହଳଧର ନାଗଙ୍କୁ ଅଶେଷ ଅଶେଷ ଶୁଭକାମନା ଓ କୋଟି କୋଟି ପ୍ରଣାମ।
ପୁରୁଣା ଭରସା ଏବେ ନୂଆ ଉପରେ। ବରଗଡ଼ ସହରର ସର୍ବପୁରାତନ ଏବଂ ନିର୍ଭରଯୋଗ୍ୟ ଜୋତା ଦୋକାନ ଭାରତ ବୁଟ୍ ହାଉସ୍ ଏବେ ସମ୍ପୂର୍ଣ୍ଣ ନୂଆ ରୂପ ଓ ନୂଆ ରଙ୍ଗରେ ଆପଣଙ୍କ ସେବାରେ ହାଜର ହୋଇସାରିଛି। ଆମର ସ୍ୱତନ୍ତ୍ରତା, ପିଲାଠାରୁ ବୟସ୍କ ସମସ୍ତଙ୍କ ପାଇଁ ଷ୍ଟାଇଲିଶ ଏବଂ ମଜବୁତ ଜୋତାର ସମ୍ଭାର। ପ୍ରତି କ୍ରୟ ଉପରେ ପାଆନ୍ତୁ ସ୍ୱତନ୍ତ୍ର ରିହାତି। ଆଧୁନିକ ଡିଜାଇନ୍ ସହ ପୁରୁଣା ବିଶ୍ୱାସ। ଠିକଣା, ବ୍ୟାଙ୍କ ଅଫ୍ ବରୋଦା ସମ୍ମୁଖରେ, ବରଗଡ଼।